ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଥାନାରେ ଅଭିଯୋଗ ହେଲା, ଟଙ୍କା ଛଡ଼ାଇ ନେଲେ ଦୁର୍ବୃତ୍ତ, ଛୁରୀରେ ଆକ୍ରମଣ କଲେ, 27 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଲେ। ଆମେ କହୁଛୁ ଗତ ମାର୍ଚ୍ଚ 31 ତାରିଖରେ କଟକ ଜଗତପୁର ଆଲାହାବାଦ ବ୍ୟାଙ୍କ ସାମ୍ନାରୁ ଲୁଟ୍ର କଥା। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସେଦିନ ସେମିତି କିଛି ଲୁଟ୍ ହୋଇନଥିଲା। ଅଭିଯୋଗକାରୀ ହିଁ ଲେଖିଥିଲା ପୁରା ଲୁଟ୍ର ସ୍କ୍ରିପ୍ଟ। ଏହି ଲୁଟ୍ର କାହାଣୀ କୌଣସି ବଲିଉଡ୍ ଫିଲ୍ମଠୁ କମ୍ ନୁହେଁ। ପୋଲିସ ଘଟଣାର ପର୍ଦ୍ଦାଫାଶ କରିବା ପରେ ଆସନ୍ତୁ ଦେଖିବା ଏହି କରିତକର୍ମା ଲୁଟେରାର ଅସଲ ଚେହେରା।
ଲୁଟ୍ର ନୂଆ ତରିକା। ଆଜି ଆମେ ଲୁଟ୍ର ଏମିତି ଏକ କାହାଣୀ ଦେଖାଇବାକୁ ଯାଉଛୁ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଇପାରେ। ଏଭଳି ଲୁଟ୍ ଆପଣ କେବଳ ଫିଲ୍ମରେ ହିଁ ଦେଖିଥିବେ। ଅଭିଯୋଗକାରୀ ନିଜେ ହିଁ ଥିଲେ ଲୁଟ୍ର ମାଷ୍ଟର ମାଇଣ୍ଡ। ଆମେ କହୁଛୁ କଟକ ଜଗତପୁର ଅଞ୍ଚଳର ଆଲାହାବାଦ ବ୍ୟାଙ୍କ ନିକଟରୁ ହୋଇଥିବା ବଡ଼ ଧରଣର ଲୁଟ୍ କଥା। ମାର୍ଚ୍ଚ 31ରେ ହୋଇଥିଲା ଏହି ବଡ଼ ଧରଣର ଲୁଟ୍। ଏକ କନଷ୍ଟ୍ରକ୍ସନ କମ୍ପାନୀର କର୍ମଚାରୀ ନଳିନୀକାନ୍ତ ତ୍ରିପାଠୀ ଟଙ୍କା ଉଠାଇ ଆସୁଥିବା ବେଳେ ତାଙ୍କୁ ଛୁରୀରେ ଆକ୍ରମଣ କରି ଦୁର୍ବୃତ୍ତମାନେ 27 ଲକ୍ଷ ଟଙ୍କା ଲୁଟ୍ କରିଥିଲେ। ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କଲା ଜଗତପୁର ଥାନା। ବେଶୀ ଦିନ ପର୍ଯ୍ୟନ୍ତ ପୋଲିସ ଆଖିରୁ ଦୂରେଇ ରହିପାରିଲାନି ଅଭିଯୁକ୍ତ। ଅଭିଯୋଗକାରୀଙ୍କ ହାତରେ ହୋଇଥିବା କ୍ଷତର ଡାକ୍ତରୀ ପରୀକ୍ଷା ପରେ ଜଣାପଡ଼ିଥିଲା ଛୁରୀ ମାଡ଼ ପଛରେ କୌଣସି ସତ୍ୟତା ନାହିଁ। ଶେଷରେ ପୋଲିସର ତଦନ୍ତ ପରିସରକୁ ଆସିଥିଲା ଅଭିଯୋଗକାରୀ ନଳିନୀ। ଅଭିଯୁକ୍ତଙ୍କ ଗାଁ ନେମାଳ ଥାନା ଅନ୍ତର୍ଗତ ହରିରାଜପୁର। ସେଠାରେ ମାଟି ତଳେ ପୋତା ଯାଇଥିବା ଲୁଟ୍ ଟଙ୍କା ଜବତ କରିଛି ପୋଲିସ।
जो लोक रिपोर्ट करी तांकर हाथर जो इंजरी थिला, इंजरी देख के डाउट लागिला। डाउट उपरे हम इन्वेस्टिगेशन आरंभ करलु। तो एबे हमें टोटल 27 लाख टंका भितरे 26,48,000 टंका ऑलरेडी रिकवर कर देइछु। नलिनीकांत त्रिपाठी सेही लोक प्लानिंग करी थिला, बैंक रु टंका लेके बाहरला, निजे हाथको इंजर्ड करके तांको कहला सिलू को कि मोर मुंह उपरे मुक्का मारो। से निजे प्लान करके तापरे तांको टंका दे देला। से ले जाके गांव रे टंका माटी रे पोती के लुचाई देले सेमाने।
ଲୁଟ୍ର ନାଟକରେ ନିଜର ସମ୍ପର୍କୀୟ ଭାଇ ସମେତ 3 ଜଣଙ୍କୁ ସାମିଲ କରିଥିଲା ମୁଖ୍ୟ ଅଭିଯୁକ୍ତ। ବିଶ୍ୱଜିତ ତ୍ରିପାଠୀ, ଶରତ କୁମାର ତ୍ରିପାଠୀ ଓ ରଞ୍ଜିତ କୁମାର ସେଠୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏକ ବାଇକ୍ ସହ ଛୁରୀ, 6ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ସିସିଟିଭି ଫୁଟେଜ ଅନେକାଂଶରେ ସହାୟକ ହୋଇଥିଲା ବୋଲି ପୋଲିସ କହିଛି। ଅଭିଯୁକ୍ତ କାମ କରୁଥିବା କମ୍ପାନୀ ପାଇଁ ପୂର୍ବରୁ ମଧ୍ୟ ଟଙ୍କା ଉଠାଇଛନ୍ତି। ସବୁବେଳେ ମୋଟା ଟଙ୍କା ଦେଖି ଲୋଭ ହିଁ ତାଙ୍କୁ ଟାଣି ଆଣିଥିଲା ଏହି ଦୁର୍ନୀତି ଘେରକୁ।
ବ୍ୟାଙ୍କରୁ ଟଙ୍କା ଉଠାଇଲା ପରେ ମୁଁ ତଳୁ ସିଡ଼ିରୁ ଆସୁଥିଲି। ସିଡ଼ିରୁ ଆସିଲା ପରେ ସେ ରଞ୍ଜିତ ସେଠୀ ସେ ସେଠୁ ଜାଣିଲା ମୋତେ ଛୁରା ମାରିଛି ଯେ ମୁଁ ଆଣିବି, ସେ ତାର ମାରିବା କଥା, ସେ ତାର ଯୋଜନା। 8 ଲକ୍ଷ ଟଙ୍କା ଷ୍ଟେଟ୍ ବ୍ୟାଙ୍କରୁ ଆଣିଥିଲି। ଷ୍ଟେଟ୍ ବ୍ୟାଙ୍କରୁ ଆଣି ଅଫିସ୍ ଗଲି। ଅଫିସରେ କାହାକୁ ନ ପାଇକିରି ମୁଁ ପକେଟରେ ଧରିକି ପୁଣି ବ୍ୟାଗରେ ଧରି ପଳେଇ ଆଇଲି ବ୍ୟାଙ୍କକୁ।
ଭାଗ କରିଥାନ୍ତ ଟଙ୍କା।
ପଛରେ ହେଇଥାନ୍ତା।
ଦିନ ଦ୍ୱିପହରରେ ଏଭଳି ନୂଆ ତରିକାରେ ଲୁଟ୍ ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଥିଲା। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବଢୁଛି ରାଜଧାନୀର ପରିସୀମା, ବଢୁଛି ସହରର ଜନସଂଖ୍ୟା, ତା ସହ ତାଳ ଦେଇ ବଢୁଛି ଅପରାଧ। ତେବେ ଜନସଂଖ୍ୟା ଓ ପରିସୀମାକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ବଢ଼ିବ ପିସିଆର୍ ସଂଖ୍ୟା। ପିସିଆର୍ ସିଷ୍ଟମକୁ ଅପଗ୍ରେଡ୍ କରାଯିବା ସହ ଜଣେ ଅଧିକାରୀଙ୍କୁ ଡିସିପି ପିସିଆର୍ ଭାବେ ନିଯୁକ୍ତି ଦିଆଯିବ। ଏନେଇ ସରକାରଙ୍କୁ ଏକ ପ୍ରସ୍ତାବ ଦେବାକୁ ଯାଉଛି କମିଶନରେଟ୍ ପୋଲିସ।
ରାଜଧାନୀରେ ଗଡ଼ିବ ଅଧିକ ପିସିଆର୍, ଅପଗ୍ରେଡ୍ ହେବ ପିସିଆର୍ ସିଷ୍ଟମ, ନିଯୁକ୍ତି ପାଇବେ ଡିସିପି ପିସିଆର୍। ପିସିଆର୍ ଭ୍ୟାନ୍ ସଂଖ୍ୟା ବଢ଼ାଇବା ପାଇଁ ଖୁବ୍ ଶୀଘ୍ର ସରକାରଙ୍କୁ ପ୍ରସ୍ତାବ ଦେବାକୁ ଯାଉଛି କମିଶନରେଟ୍ ପୋଲିସ। ମିଳିଥିବା ତଥ୍ୟ ଅନୁଯାୟୀ ବର୍ତ୍ତମାନ ରାଜଧାନୀରେ ଚାଲୁଛି 33ଟି ପିସିଆର୍ ଭ୍ୟାନ୍। ସହରର ପରିସୀମା ଓ ଜନସଂଖ୍ୟାକୁ ଦୃଷ୍ଟିରେ ରଖିଲେ 33ଟି ପିସିଆର୍ ଭ୍ୟାନ୍ କମ୍ ପଡୁଛି। ଫଳରେ ଅନେକ ସ୍ଥାନରେ ଠିକ୍ ସମୟରେ ପିସିଆର୍ ଭ୍ୟାନ୍ ପହଞ୍ଚି ପାରୁନି। ତେଣୁ ପିସିଆର୍ ଭ୍ୟାନ୍ ସଂଖ୍ୟା 33ରୁ 55କୁ ବଢ଼ାଇବାକୁ ଯୋଜନା ରଖିଛି ପୋଲିସ। ଏହି ପିସିଆର୍ ଭ୍ୟାନ୍ରେ ରହିବେ ତାଲିମପ୍ରାପ୍ତ ପୋଲିସ କର୍ମଚାରୀ, ଯେଉଁମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବେ ଏବଂ ନିକଟସ୍ଥ ଥାନାକୁ ରିପୋର୍ଟ କରିବେ। ସମସ୍ତ ପିସିଆର୍କୁ ସିସିଟିଭି କଣ୍ଟ୍ରୋଲ ରୁମ୍ ଓ ମଡର୍ଣ୍ଣ କଣ୍ଟ୍ରୋଲ ରୁମ୍ ସହ ଯୋଡ଼ାଯିବ।
ସହର ବଢ଼ି ଚାଲିଛି, ଜନସଂଖ୍ୟା ବଢ଼ି ଚାଲିଛି, ନୂଆ ନୂଆ ରୋଡ଼, ନୂଆ ନୂଆ ହ୍ୟାବିଟେସନ୍ ଆପଣ ଦେଖୁଛନ୍ତି ହେଉଛି। ତ ସେଥିପାଇଁ ଆମର ଗୋଟେ ପ୍ରସ୍ତାବ ଆମେ ଦେବାକୁ ଯାଉଛୁ, ଯେଉଁଥିରେ ଆମେ ସଜେଷ୍ଟ କରିବୁ ପିସିଆର୍ ସଂଖ୍ୟା ବଢ଼ାଇବା ପାଇଁ।
ତା ଛାଡ଼ିକି ମୋଟରସାଇକେଲ ପେଟ୍ରୋଲିଂକୁ ସୁଦୃଢ଼ କରିବା ପାଇଁ और ये ସବୁ ଗୋଟେ ଅଲଗା ଡିଷ୍ଟ୍ରିକ୍ଟ ହିସାବରେ କନଷ୍ଟିଟ୍ୟୁଟ୍ କରାଯିବ। CCTV control ରୁମ୍ରେ ଏବଂ ଡାଏଲ୍ 100 କଣ୍ଟ୍ରୋଲ ରୁମ୍ରେ ଷ୍ଟାଫ୍ ରାତ ଦେବାର ବି ସେଥିରେ ପ୍ରସ୍ତାବ ହେଇଛି।
ସେହିପରି ମଡର୍ଣ୍ଣ କଣ୍ଟ୍ରୋଲ ରୁମ୍କୁ ଅପଗ୍ରେଡ୍ କରାଯିବ। ଦିନକୁ କଣ୍ଟ୍ରୋଲ ରୁମ୍କୁ 4000ରୁ ଅଧିକ ଫୋନ୍ କଲ୍ ଆସୁଛି। ପୂର୍ବ ଅପେକ୍ଷା କଣ୍ଟ୍ରୋଲ ରୁମ୍ର ଦାୟିତ୍ୱ ମଧ୍ୟ ବଢ଼ିଛି, କିନ୍ତୁ ଯେତିକି କର୍ମଚାରୀ ରହିବା କଥା ତାଠାରୁ କମ୍ ଅଛନ୍ତି। ତେଣୁ କଣ୍ଟ୍ରୋଲ ରୁମ୍ରେ ଅଧିକ କର୍ମଚାରୀଙ୍କୁ ନିଯୁକ୍ତି ମିଳିବ। ପିସିଆର୍ ଭ୍ୟାନ୍ ସହ ପିସିଆର୍ ପାଟ୍ରୋଲିଂକୁ ବଢ଼ାଇବା ପାଇଁ ପିସିଆର୍ ବାଇକ୍ ସଂଖ୍ୟା ବଢ଼ାଇବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବ କମିଶନରେଟ୍ ପୋଲିସ। ଉଭୟ ପିସିଆର୍ ଏବଂ କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ରହିବେ ଜଣେ ଡିସିପି।
ଯେଉଁ ସମୟରେ PCRଟା ମାନେ ଗୋଟେ taxing job, round the clock ସେମାନେ ବୁଲୁଛନ୍ତି, ଡିଫରେଣ୍ଟ କଲ୍ସକୁ ସେମାନେ ଆଟେଣ୍ଡ କରୁଛନ୍ତି। As of now, on an average ପ୍ରତିଦିନ ଭୁବନେଶ୍ୱରରେ ମଡର୍ଣ୍ଣ କଣ୍ଟ୍ରୋଲ ରୁମ୍ରେ 4000 ପାଖାପାଖି କଲ୍ ଆମେ ଦିନକୁ ରିସିଭ୍ କରୁଛୁ, which is attended by 33 PCR। 33 PCR ପାଇଁ ଠିକ୍ ଟାଇମ୍ରେ ସବୁ କଲ୍ ଆଟେଣ୍ଡ କରିବାଟା ସମ୍ଭବ ହେଉନାହିଁ।
କମିଶନରେଟ୍ ପୋଲିସର ଏହି ପ୍ରସ୍ତାବକୁ ଅନୁମତି ମିଳିଲେ ପ୍ରଥମେ ଭୁବନେଶ୍ୱର ଓ ପରେ କଟକରେ ଏହାକୁ କାର୍ଯ୍ୟକାରୀ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନ ବେହେରାଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କଟକ ଗୋବିନ୍ଦପୁର ଥାନା ଗୋପାଳପୁର ଗ୍ରାମରେ ଗତ 5 ତାରିଖରେ ଘଟିଥିବା କାନ୍ଦୁରା ଭୋଇ ହତ୍ୟା ମାମଲାର ପର୍ଦ୍ଦାଫାଶ। ଘଟଣାର ମୁଖ୍ୟ ଅଭିଯୁକ୍ତ ବନମାଳୀ ପାତ୍ର ଓରଫ ଶିବାକୁ ଗିରଫ କରିଛି କଟକ ସଦର ଥାନା ପୋଲିସ। ବନମାଳୀର ଘର କଟକ ସଦର ଥାନା ଭାଲିଆପଦା ଗାଁରେ। ଚୋରା ମଦ କାରବାର ଏବଂ ବାକି ଟଙ୍କା ନ ଦେବାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ବନମାଳୀ ପାତ୍ରଠାରୁ କାନ୍ଦୁରା ମଦ ଆଣୁଥିଲା, କିନ୍ତୁ ଗତ 6 ମାସ ହେଲା ମଦ କିଣୁନଥିବା ବେଳେ ବାକି ଟଙ୍କା ଦେଉନଥିଲା। ତେଣୁ ଗତ 5 ତାରିଖରେ କାନ୍ଦୁରାକୁ ହତ୍ୟା ପାଇଁ ଷଡ଼ଯନ୍ତ୍ର କରିଥିଲା ବନମାଳୀ। ଆଉ କାନ୍ଦୁରାକୁ ଘର ପଛପଟକୁ ଡାକି ନେଇ ଛୁରୀ ଭୁସି ହତ୍ୟା କରିଥିଲା। ଟିଟଲାଗଡ଼ରେ ବିନା ଇଞ୍ଜିନ୍ରେ ଟ୍ରେନ୍ ଗଡ଼ିବା ଘଟଣାରେ ସମ୍ବଲପୁର ଡିଆର୍ଏମ୍ ଜୟଦୀପ୍ତ ଗୁପ୍ତାଙ୍କ ସାମ୍ବାଦିକ ସମ୍ମିଳନୀ। ବିନା ଇଞ୍ଜିନ୍ରେ ଟ୍ରେନ୍ ଗଡ଼ିବା ଘଟଣାରେ 7 ଜଣ ରେଳ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ଷ୍ଟେସନ ମ୍ୟାନେଜରଙ୍କ ସମେତ 2 ରେଳ ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ସନ୍ତୋଷଜନକ ଉତ୍ତର ନ ମିଳିଲେ ସେମାନଙ୍କୁ ନିଲମ୍ବନ କରାଯାଇପାରେ ବୋଲି ଡିଆର୍ଏମ୍ ସୂଚନା ଦେଇଛନ୍ତି। ଏପରିକି 4 ଜଣିଆ ଟିମ୍ ଗଠନ କରି ଅଧିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡିଆର୍ଏମ୍। ପ୍ରାଥମିକ ତଦନ୍ତରୁ 7 ଜଣଙ୍କ ଅବହେଳା ଥିବା ଜଣାପଡ଼ିଛି। Loco pilot S Venkat Rai, assistant loco pilot Sushant Singh, GS Panda, Lekha Kaspeta, P Bag, Srikanth Kharabal ଓ ଧର୍ମେନ୍ଦ୍ର ନିହାଲ ସସ୍ପେଣ୍ଡ ହୋଇଛନ୍ତି।
दो जो टीपी थे जिन्होंने स्किड को ठीक से नहीं लगाया तो वो जिम्मेदार हैं। 3 कैरेज एंड वैगन का स्टाफ था जिनको चाहिए था कि कोचेस को रिलीज़ तभी करें जब लोको लग जाए, तो रिलीज़ ठीक से नहीं किया, वो जिम्मेदार हैं। श्री एस नायक वो जूनियर इंजीनियर थे जिनकी देखरेख में ये काम हो रहा था, वो भी जिम्मेदार ठहराए गए हैं। स्टेशन मैनेजर टिटलागढ़ के, उनके भी सुपरविजन में काम हो रहा था, उनको भी जिम्मेदारी सौंपी गई है। सेकेंडरी गार्ड थे मिस्टर GV Sahu, उनका भी काम गलत पाया गया कि उन्होंने ठीक से हैंड ब्रेक नहीं लगाई, तो उनको भी जिम्मेदारी सौंपी जा रही है। प्रिलिमिनरी में जो प्राइमरी 7 लोगों के सस्पेंड किया हुआ है वो सातों लोग जिम्मेदार हैं और साथ में एक एक्स्ट्रा जो हुए हैं वो जो जूनियर इंजीनियर थे जिनके सुपरविजन में पूरा काम हुआ है।
ବ୍ରେକ୍ ପରେ ସ୍ୱାଗତ। ସବୁ ଜାଗାର ଖାଦ୍ୟ ନିଆରା, ସ୍ୱାଦ ନିଆରା। ଏବେ ସମର ସିଜିନ୍, ଲୋକେ ଖୋଜୁଛନ୍ତି ଚଏସ୍ ଫୁଡ୍, ସିଲେକ୍ଟିଭ୍ ଫୁଡ୍। ଖାଲି ଟ୍ୱିନ୍ ସିଟି କାହିଁକି, ପ୍ରତି ସହରରେ ଏବେ ଷ୍ଟ୍ରିଟ୍ ଆଉ ଟେଷ୍ଟି ଫୁଡ୍ର କ୍ରେଜ୍। ବୁଲିବା ଫୁଡ୍ ଷ୍ଟଲ୍, ଦେଖିବା ଆଉ ଚାଖିବା ସୁସ୍ୱାଦୁ ଖାଦ୍ୟ ଓ ପାନୀୟ। ଆପଣଙ୍କ ଚିହ୍ନା, ଆପଣଙ୍କର ପ୍ରିୟ। ସହରର ଲୋକପ୍ରିୟ ଫୁଡ୍ ଡେଷ୍ଟିନେସନକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ସିଟି ଟେଷ୍ଟ। ଗ୍ରୀଷ୍ମରେ ଥଣ୍ଡା ରହିବାର ଫଣ୍ଡା, ଗୋଟିଏ ଗ୍ଲାସରେ ମିଜାଜ ତାଜା। ସିଟି ଟେଷ୍ଟରେ ଆଜିର ଫୁଡ୍ ଡେଷ୍ଟିନେସନ ହେଉଛି ଭୁବନେଶ୍ୱର ରୂପାଲି ଛକର ଲିଙ୍ଗରାଜ ଲସି। ଦିନ ଥିଲା ଏଠି ଲସି ଗ୍ଲାସ ଥିଲା 2 ଟଙ୍କା, ଏବେ କିନ୍ତୁ 40ରୁ 60 ଟଙ୍କା।
ଖରାକୁ ମାତ୍ ଦେବାକୁ ବେଷ୍ଟ ତରିକା, ଟେଷ୍ଟି କୁଲ କୁଲ ଆଉ ଏକଦମ ହେଲ୍ଦି। ମଥୁରା, ଗୁଜରାଟ କି ପଞ୍ଜାବୀ ନୁହେଁ, ଲସିରେ ଦେଶୀ ତଡ଼କା।
ରାଜଧାନୀରେ ଲସି କଥା ଆସିଲେ ଆମ ମନକୁ ଗୋଟିଏ ନାଁ ଆସେ, ଶହୀଦନଗର ଦୁର୍ଗା ମଣ୍ଡପ ପାଖରେ ଥିବା ଲିଙ୍ଗରାଜ ଲସି, ଯେଉଁଠି ଦିନକୁ 10,000ରୁ ଅଧିକ ଗ୍ଲାସ୍ ଲସି ବିକ୍ରି ହୋଇଥାଏ।
1969ରୁ ଆଜି ପର୍ଯ୍ୟନ୍ତ ଲସି ପିଇବାକୁ ଭୁବନେଶ୍ୱରବାସୀଙ୍କ ପ୍ରିୟ ଡେଷ୍ଟିନେସନ। ଖାଲି ଭୁବନେଶ୍ୱରିଆ କାହିଁକି, ସାରା ଓଡ଼ିଶାରୁ ଯିଏ ବି ରାଜଧାନୀ ଆସେ ସେ ଖୋଜେ ଲିଙ୍ଗରାଜ ଲସି। ଏଠି ଦିନକୁ ବିକ୍ରି ହୁଏ 10,000ରୁ ଅଧିକ ଗ୍ଲାସ୍। ଖଚାଖଚ ଭିଡ଼, ହାତକୁ ଫୁର୍ସତ ନାହିଁ। ଭିଡ଼କୁ ଦେଖି ଜାଣିପାରୁଥିବେ କେତେ ଡିମାଣ୍ଡ ଲସିର। ଦହି, ନଡ଼ିଆ କୋରା, ଫ୍ରେଶ୍ ରାବିଡ଼ି, ଏସବୁ ଉପରେ କାଜୁ ଓ ଚେରିର କଲର। ଏସବୁ ପଡ଼ିବା ପରେ ଦେଖନ୍ତୁ ଗ୍ଲାସର ଚେହେରା କେମିତି ବଦଳି ଯାଇଛି। ଫୁଡ୍ ଲଭର୍ସଙ୍କ ପାଇଁ ତ ମଷ୍ଟ ଭିଜିଟ୍। ସପିଂ ସାରି ରିଫ୍ରେଶ ହେବାକୁ ୟାଠୁ ଭଲ କିଛି ବି ନାହିଁ। ସେଥିପାଇଁ ତ ଟାଣ ଖରା ହେଉ କି ସନ୍ଧ୍ୟାବେଳ, ଏଠି ସବୁବେଳେ ଲୋକଙ୍କ ଭିଡ଼।
ବହୁତ ଭଲ ଲାଗେ। ଆମେ ସବୁ ଇୟର୍ ଆସିକି ପିଉ ଏଠି ଖରାଦିନ। ମାନେ କୋଲ୍ଡ ଡ୍ରିଙ୍କସଟା ଟିକେ କେମିକାଲି ଆସେ ଆଉ ଲସିଟା ଟିକେ ଆସେ ହେଲ୍ଦି ଆସେ ଦେହ ପାଇଁ, ତ ସେଥିପାଇଁ ଆମେ ଆସି ଲସି ପିଉ ଏଠି।
ବର୍ଷ ସାରା ଅପେକ୍ଷା କରିଥାଉ ଲିଙ୍ଗରାଜ ଲସି, ଖରାଦିନ ହେବ କେମିତି ଲିଙ୍ଗରାଜ ଲସି ପିଇବାକୁ ଯିବୁ, ମାର୍କେଟିଂ ବୁଲାବୁଲି କରିବୁ, ଲିଙ୍ଗରାଜ ଲସି ପିଇକି ଘରକୁ ଆସିବୁ ବସିକି। ସେଥିରେ ସମସ୍ତେ ସାଙ୍ଗମାନେ ବି ଗେଟ୍ ଟୁଗେଦର୍ କରୁ ମାର୍କେଟିଂ ବୁଲିବା ପାଇଁ କରିକି ବୁଲାବୁଲି କରି ଲସି ପିଇକି ଯାଉ।
କେହି କେହି ତ ଅଧା କାମରୁ ସିଧା ଏଠିକି ଆସନ୍ତି ଟିକେ ରିଫ୍ରେଶ ହେବାକୁ।
ଭଲ କ୍ୱାଲିଟି ବି ରଖିଛନ୍ତି, ତେଣୁ ବର୍ଷ ବର୍ଷ ଧରିକି ଇଚ୍ଛା ହୁଏ ପୁଣି ଆସୁ, ପୁଣି ପିଇବୁ। ଆଉ ପାଖରେ ତ ଅଫିସ୍, ତେଣୁ ମଝିରେ ମଝିରେ ବଙ୍କ ବି କରିଦେଉ ଅଫିସ୍।
ସମୟ ସହ ବଦଳିଛି ଲସିର ରଙ୍ଗରୂପ। ଲସିକୁ ନେଇ ନୂଆ ନୂଆ ଏକ୍ସପେରିମେଣ୍ଟ, କିନ୍ତୁ ଲିଙ୍ଗରାଜ ଲସିର ଟେଷ୍ଟ ସେମିତି ବେଷ୍ଟ ରହିଛି।
ଆଜିକାଲି ଲସିରେ କିଏ ବର୍ନଭିଟା ମିଶାଉଛି, କିଏ ଆଇସ୍କ୍ରିମ୍ ମିଶାଉଛି, ଆପଣ କିନ୍ତୁ ଯେମିତି ଲସି ବନାଉଥିଲେ ଏବେ ବି ସେମିତି ବନାଉଛନ୍ତି, ଏମିତି କାହିଁକି?
ଆଜ୍ଞା, ମୋର ଲସିରେ ବର୍ନଭିଟା ଆଇସ୍କ୍ରିମ୍ କିଛି ଦିଆଯାଏନି। କାହିଁକି ନା ଦହି ରାବିଡ଼ି ଲସି ସେଟା ପିଓର ଲସି ହୁଏ। ଏବେ ନଡ଼ିଆ, ଚେରି, କାଜୁ ଏ ଟିକେ ଦିଆହେଉଛି, ବର୍ନଭିଟା ଦିଆଯାଏନି ଲସିରେ।
I love lassi and specially Lingaraj lassi, ଯୋଉଟାର test ସବୁଠୁ ଡିଫରେଣ୍ଟ। ଆପଣମାନେ ଟ୍ରାଏ କଲେ ହିଁ ଜାଣିପାରିବେ। ତ ଏବେ ଯେହେତୁ ସମର ଆସିଲାଣି, ତ ଡିମାଣ୍ଡ ଆହୁରି ବଢିଯାଇଛି ଲିଙ୍ଗରାଜ ଲସିର। ଆଣ୍ଡ ମୋତେ ଯେବେ ବି ଟିକେ ସ୍କୋପ୍ ମିଳେ, ମୁଁ ଯାଇକି ନିହାତି ସେଠି ଲସି ଗୋଟେ ପିଇବା ପାଇଁ ଟ୍ରାଏ କରେ।
ସମୟ ସହ ଏଠି ମିଳୁଛି ଭିନ୍ନ ଭିନ୍ନ ଲସି। କେବଳ ଟେଷ୍ଟ କି ଦାମ ନୁହେଁ, ଡାଇବେଟିସ୍ ଲୋକଙ୍କ ପାଇଁ ବି ଅଛି ସୁଗାର ଫ୍ରି ଲସି।
ଆଚ୍ଛା, ଏଠି ଆପଣଙ୍କର କେତେ ପ୍ରକାର ଲସି କ'ଣ ମିଳୁଛି ଏଠି?
ଲସି 5ଟା କ୍ୱାଲିଟିର ଲସି ମିଳୁଛି। ଗୋଟେ ହେଲା ଦହି, ପ୍ଲେନ୍ ଦହି ସରବତ ଲସି, ଗୋଟେ ହେଲା ପ୍ଲେନ୍ ରାବିଡ଼ି ଲସି, ଗୋଟେ ରହିଲା ସୁଗାର ଫ୍ରି ଲସି।
ଆଚ୍ଛା, ସୁଗାର ଫ୍ରି ଲସି ବି ମିଳୁଛି। ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ଯେଉଁମାନେ ଚିନି ଶିରା ବିନା ଲସି ପିଇବାକୁ ଚାହୁଁଛନ୍ତି, ସେମାନେ ଏଇଟା ନିଶ୍ଚିତ ଭାବେ ଟ୍ରାଏ କରିପାରିବେ।
ରାଜଧାନୀର ଏ ଚିହ୍ନା ଦୋକାନ 4 ଦଶନ୍ଧି ପୁରୁଣା। ଦୋକାନର ସ୍ଥାନ ବଦଳିଛି, ଗ୍ଲାସର ଦାମ ବି ବଢ଼ିଛି, କିନ୍ତୁ ବଦଳିନି ଏହାର ଟେଷ୍ଟ। ଆଗରୁ ଯେମିତି ଥିଲା ଏବେ ବି ଠିକ୍ ସେତିକି ଟେଷ୍ଟି।
37 ବର୍ଷ ପୂର୍ବରୁ ଏହି ଲସି ଗ୍ଲାସର ଦାମ ଥିଲା ମାତ୍ର 2 ଟଙ୍କା। ଏବେ ଏହାର ଦାମ ରହିଛି ହାଫ୍କୁ 45, ଆଉ ଏ ବଡ଼ ଗ୍ଲାସ୍ ଯେଉଁ ଦେଖୁଛନ୍ତି ତା ଦାମ ହେଉଛି 55 ଟଙ୍କା। 37 ବର୍ଷରେ ବହୁତ କିଛି ବଦଳିଛି, ଭେରାଇଟି ବଦଳିଛି, କିନ୍ତୁ ଟେଷ୍ଟ ଜମା ବି ବଦଳେନି। ସେବେ ବି ଲିଙ୍ଗରାଜ ଲସି ଯେମିତି ଲାଗୁଥିଲା, ଆଜି 37 ବର୍ଷ ପରେ ବି ସେମିତି ହିଁ ଟେଷ୍ଟ ରହିଛି।
ଖରାର ତାତି ପାଇଁ ଥଣ୍ଡା ଥଣ୍ଡା ଲସି, ପାଟିକୁ ସୁଆଦିଆ, ଦେହ ପାଇଁ ଭଲ। ଅସହ୍ୟ ଖରାରେ ଆଜି ବି ଅନ୍ୟ ପାନୀୟକୁ କଡ଼ା ଟକ୍କର ଦେଉଛି ଆମର ଏହି ଦେଶୀ ଲସି। ଆପଣ ବି ଆସନ୍ତୁ ଆଉ ଚାଖନ୍ତୁ ସିଟି ଟେଷ୍ଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ କମଳାକାନ୍ତ, ନ୍ୟୁଜ୍ 18 ଓଡ଼ିଆ।
ନଜର ପକାଇବା ପାଣିପାଗ ଖବର ଉପରେ। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ କାଳବୈଶାଖୀର ସମ୍ଭାବନା ରହିଛି। କେବଳ ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର ଓ ସୁନ୍ଦରଗଡ଼ ଜିଲ୍ଲାକୁ ବାଦ୍ ଦେଲେ ଅନ୍ୟ ସମସ୍ତ ଜିଲ୍ଲାରେ ବର୍ଷା, ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହ କୁଆପଥର ପଡ଼ିବାର ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର। ଏହି ସମୟରେ ଘଣ୍ଟା ପ୍ରତି 60ରୁ 50 କିଲୋମିଟର ବେଗରେ ପବନ ବହିବ। ବାୟୁମଣ୍ଡଳରେ ଥିବା ମାତ୍ରାଧିକ ଜଳୀୟ କଣା ସହ ତାପମାତ୍ରା ବୃଦ୍ଧି କାଳବୈଶାଖୀ ପାଇଁ ସହାୟକ ହୋଇଛି। ଏପ୍ରିଲ 12 ଯାଏଁ ଏଭଳି ସ୍ଥିତି ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର କହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଆମ ପ୍ରତିନିଧି ରଶ୍ମିତା ଦାସଙ୍କ ପାଖକୁ। ରଶ୍ମିତା, ପ୍ରାୟତଃ ଗତ 4 ତାରିଖଠୁ କାଳବୈଶାଖୀ ଲାଗି ରହିଛି, ସନ୍ଧ୍ୟାରେ କାଳବୈଶାଖୀ ହେଉଛି, କିନ୍ତୁ ଦିନର କିଭଳି ଭାବରେ ପାଗ ରହୁଛି, କ'ଣ ରହିଛି ଅଧିକ ଅପଡେଟ୍?
ନିଶ୍ଚିତ ଭାବେ ଯେହେତୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ତେବେ ଦିନରେ ତାପମାତ୍ରା ସାମାନ୍ୟ ଅଧିକ ରହିଥିବା ବେଳେ ଅପରାହ୍ନରୁ କାଳବୈଶାଖୀର ପ୍ରଭାବ ରହିବ, ଯେଉଁଥିପାଇଁ ବର୍ତ୍ତମାନ କହିପାରିବା ରାଜ୍ୟ ସାରା ଏବେ ତାପମାତ୍ରା ହ୍ରାସ ପାଇଛି, 40 ଡିଗ୍ରୀରୁ କମ୍ ରହିଛି ଅଧିକାଂଶ ସ୍ଥାନରେ ଏବଂ ସର୍ବାଧିକ ସୋନପୁରରେ ରେକର୍ଡ କରାଯାଇଛି 38.8 ଡିଗ୍ରୀ ସେଲସିୟସ୍, ଯାହା ସୋନପୁରରେ ମଧ୍ୟ ବିଗତ 2-3 ସପ୍ତାହ ଏଇ ଗତ ସପ୍ତାହ ଭିତରେ ସୋନପୁରରେ ମଧ୍ୟ ସର୍ବାଧିକ ତାପମାତ୍ରା 40ରୁ କମ୍ ରହିଛି। ତ ଯାହା ଅନୁମାନ କରାଯାଉଥିଲା ଯେ 13 ତାରିଖ ପର୍ଯ୍ୟନ୍ତ ସାମାନ୍ୟ ଲୋକ ଆଶ୍ୱସ୍ତି ପାଇବେ ତାତିରୁ, ଏବଂ ତାହା ହିଁ ହେଉଛି, କାରଣ ଅପରାହ୍ନରେ ଯେଉଁ ପ୍ରକାର ପାଗ ଦେଖିବାକୁ ମିଳୁଛି, ଅପରାହ୍ନରେ କାଳବୈଶାଖୀ ଯୋଗୁଁ ଘଡ଼ଘଡ଼ି ଏବଂ ବର୍ଷା ରହୁଛି ଏବଂ ଗୋଟେ ଦୁଇଟା ସ୍ଥାନରେ କୁଆପଥର ପଡ଼ିବାର ମଧ୍ୟ ସମ୍ଭାବନା ରହିଛି ଏବଂ କୁଆପଥର ମଧ୍ୟ ପଡ଼ୁଛି, କିଛି ସ୍ଥାନରେ ମଧ୍ୟ ରେକର୍ଡ କରାଯାଇଛି। ତେବେ ଏହି ପ୍ରକାରର ସ୍ଥିତି ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ରହିବ। ବିଶେଷ କରି ଆଜି ଯେଉଁ କାଳବୈଶାଖୀ ହେବାର ରହିଛି ଆସନ୍ତା 24 ଘଣ୍ଟା ମଧ୍ୟରେ, ଏହା ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ରହିବ। ତ କହିପାରିବା ଯେ ଯେଉଁ ପଶ୍ଚିମ ଓଡ଼ିଶା ରହିଛି ସେଠି ମଧ୍ୟ ଆଜି ଲୋକେ କିଛି ଆଶ୍ୱସ୍ତି ପାଇପାରନ୍ତି କାଳବୈଶାଖୀରୁ, କାରଣ ତାପମାତ୍ରା ସାମାନ୍ୟ ହ୍ରାସ ପାଇବ ଯେହେତୁ ବର୍ଷା ଅପରାହ୍ନରେ ରହୁଛି, ସେଥିପାଇଁ ଦିନବେଳେ ମଧ୍ୟ ତାପମାତ୍ରା ବିଶେଷ ଅଧିକ ରହୁନାହିଁ। ତେବେ ଏହି ପ୍ରକାରର ସ୍ଥିତି ରହିବ 13 ତାରିଖ ପର୍ଯ୍ୟନ୍ତ ଏବଂ କହିପାରିବା ଉପକୂଳ ଓଡ଼ିଶାରେ ଗତ 2 ସପ୍ତାହ ହେବ ପାଖାପାଖି ତାପମାତ୍ରା ସାମାନ୍ୟ ହ୍ରାସ ରହିଛି, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଆଜିକାଲି 2 ଦିନ ପର୍ଯ୍ୟନ୍ତ ତାପମାତ୍ରା କମିବାର ସମ୍ଭାବନା ରହିଛି, କାଳବୈଶାଖୀର ପ୍ରଭାବ ରହୁଛି। ତେବେ ଉପକୂଳ ଓଡ଼ିଶା ସହିତ ମୟୂରଭଞ୍ଜ, କେଉଁଝର, ଯାଜପୁର, କନ୍ଧମାଳ ଏହିସବୁ ଜାଗାରେ ମଧ୍ୟ ପବନର ବେଗ ଅଧିକ ରହିବ, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 50ରୁ 60 କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ସମ୍ଭାବନା ରହିଛି ଏବଂ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ରହିବ, ସେଥିପାଇଁ ମଧ୍ୟ ସତର୍କ ସୂଚନା ଦିଆଯାଇଛି।
ନିଶ୍ଚିତ ଭାବେ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ କାଳବୈଶାଖୀ ଅନୁଭୂତ ହେଉଥିଲେ ମଧ୍ୟ ପଶ୍ଚିମ ଓଡ଼ିଶା ସାମାନ୍ୟ ତାତିରୁ ଆଶ୍ୱସ୍ତି ପାଉଛି, କାହିଁକିନା ଏ ଜାଗାରେ କାଳବୈଶାଖୀ ଯୋଗୁଁ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ସାମାନ୍ୟ କମୁଛି। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ।